ହ୍ୟାଲୋ, ଆଜିର କ୍ଲାସ୍ରେ ଆମେ ଏକ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବା, ଯେଉଁଟାକି ହେଉଛି ମ୍ୟାଥମେଟିକ୍ସରେ ଯେକୌଣସି ଏକ୍ଜାମରେ ୟା ଦେହରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସେ, ସେଟା ହେଉଛି ପରସେଣ୍ଟେଜ୍। ଆମେ ଏଇ ପରସେଣ୍ଟେଜ୍ ଚାପ୍ଟରଟାକୁ ପୁରା ଭଲ ଭାବରେ ଆଜିର କ୍ଲାସ୍ରେ ବୁଝିବା, ଯେଉଁଥିରେ କି ଆମେ ବର୍ତ୍ତମାନ ଦେଖିନେବା ଡାଇରେକ୍ଟ ଯେ ଆମେ କ'ଣ କ'ଣ ୟା ଭିତରେ ଜାଣିବା। ପ୍ରଥମେ ଆମେ ଜାଣିବା ବେସିକ୍ରୁ ନେଇକି ଅଲ୍ଟ୍ରା ଆଡ଼ଭାନ୍ସ କନସେପ୍ଟ ପର୍ଯ୍ୟନ୍ତ ପରସେଣ୍ଟେଜ୍ର। ତେଣୁ ଯେଉଁମାନେ ପ୍ରିଲିମ୍ ଏକ୍ଜାମ୍ ବଗେରା ଦେଉଛନ୍ତି ବା କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରିବା ଷ୍ଟାର୍ଟ କରୁଛନ୍ତି, ସେଇ ସମୟରୁ କେଉଁ କନସେପ୍ଟ ତାଙ୍କୁ ବୁଝିବାର ଅଛି, ସେଟା ଠାରୁ ଆମେ ଷ୍ଟାର୍ଟ କରିବା। ତା ସହିତ ଆମେ ଆଗକୁ ଆଗକୁ ଯିବା, ଯେମିତି SBI ହେଇଗଲା, RBI grade B ହେଇଗଲା, ସେସବୁ ଏକ୍ଜାମରେ ଡାଟା ଇଣ୍ଟରପ୍ରିଟେସନ୍, ଡାଟା ସଫିସିଏନ୍ସି ଟାଇପ୍ର ଯେଉଁ ହାଇ ଲେବୁଲର କ୍ୱେଶ୍ଚନ୍ ଆସୁଛି, କ୍ୟାଟ୍ ଲେବୁଲର ଯେଉଁ କ୍ୱେଶ୍ଚନ୍ ଆସୁଛି, ତାକୁ ବି ଆମେ ଡିସ୍କସ୍ କରିବା। ତେଣୁ ଏଇ ପରସେଣ୍ଟେଜ ଚାପ୍ଟରର ପୁରା ବେସିକ୍ରୁ ନେଇ ଅଲ୍ଟ୍ରା ଆଡ଼ଭାନ୍ସ ପର୍ଯ୍ୟନ୍ତ କନସେପ୍ଟ ଆମେ ଏଇ ଚାପ୍ଟର ଭିତରେ ପଢ଼ିବା। ତାପରେ ସେକେଣ୍ଡରେ ଆମେ ଜାଣିବା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, କାହିଁକିନା ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରିବେ, ଯଦି ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୁଡ଼ାକ ଆମେ ଠିକ୍ରେ ନ କରିବା, ତେବେ କେଉଁ ୱେଟେଜ୍ର କ୍ୱେଶ୍ଚନ୍ ଆସୁଛି ଆଉ କେମିତି କରିବା ସେଟା ଆମେ ଜାଣିପାରନ୍ତିନି। ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ର ସବୁଠାରୁ ସର୍ଟକଟ୍ ଟ୍ରିକ୍, ମାନେ ସବୁଠାରୁ କମ୍ ସମୟରେ କେମିତି କରିପାରିବା, ସେଟା ବି ବୁଝେଇବା। ତା ସହିତ ତାର କନସେପ୍ଟ କ'ଣ କ'ଣ ଅଛି, କ'ଣ ପାଇଁ ଏଟା ହେଲା, ସେଟା ବୁଝିବା, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଗୁଡ଼ାଏ ଫର୍ମୁଲା ମନେ ରଖିବାକୁ ପଡ଼ିବନି। ନହେଲେ କ'ଣ ହେଉଛି, ଯେମିତି ଗୋଟେ ଚାପ୍ଟର ପାଇଁ 100-150 ଫର୍ମୁଲା, ପିଲାମାନେ କ'ଣ ତାକୁ ହିଁ ଖାଲି ଘୋଷିବାରେ ଲାଗିଥିବେ, ଆଉ ଯଦି ଟିକେ କ୍ୱେଶ୍ଚନ୍ ଚେଞ୍ଜ କରିକି ପକେଇଦେଲା, ତାଙ୍କର ସେଟା ହଉନି। ତାପରେ ନେକ୍ସଟ ପଏଣ୍ଟରେ ଆମେ ଦେଖିବା ଯେ ଯେଉଁ କ୍ୱେଶ୍ଚନ୍ ଆମେ କରିବା ତାର PDF ଲେବୁଲ 1ରୁ ନେଇ ଲେବୁଲ 3 ପର୍ଯ୍ୟନ୍ତ, ମାନେ ପ୍ରିଲିମ୍ ଟାଇପ୍ ଏକ୍ଜାମର କ୍ୱେଶ୍ଚନ୍ ଇଜି ଲେବୁଲରୁ ନେଇ ଡିଫିକଲ୍ଟ ଲେବୁଲ ପର୍ଯ୍ୟନ୍ତ ପ୍ରତ୍ୟେକ PDF note ଆପଣ ପାଇପାରିବେ। କେମିତି ତାକୁ ପାଇବେ, ଆମେ ଆଗକୁ ଡିସ୍କସ୍ କରିବା। ତା ସହିତ କୌଣସି ଚାପ୍ଟର ଆମେ କମ୍ପ୍ଲିଟ୍ କଲା ପରେ, ଯେମିତି ବର୍ତ୍ତମାନ ଆମେ ପରସେଣ୍ଟେଜ ପଢ଼ୁଛନ୍ତି, ତେଣୁ ପରସେଣ୍ଟେଜ ଚାପ୍ଟର କ୍ଲିୟର ପରେ ଆପଣ ସେଥିର ଅନଲାଇନ୍ ଟେଷ୍ଟ ବି ଦେଇପାରିବେ ଫ୍ରିରେ। ତାହା ବି କେମିତି ହେବ ଆମେ ଆଗକୁ ଜାଣିବା। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ସ୍କ୍ରିନ୍ ସେୟାର କରୁଛି। ପୁରା ଫୋକସ୍ର ସହିତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତାହାଦ୍ୱାରା କ'ଣ ହେବ, ଆପଣ ସବୁ କିଛି କନସେପ୍ଟକୁ କ୍ରିଷ୍ଟାଲ କ୍ଲିୟର ବୁଝିପାରିବେ ଆଉ ଆପଣ ଏଇ କ୍ଲାସ୍ର ବହୁତ ଅଧିକ ଫାଇଦା ନେଇପାରିବେ। କାହିଁକିନା କ'ଣ ହେଉଛି, ଆଜିକା ସମୟରେ ମାଇଣ୍ଡକୁ ଫୋକସ୍ କରି 10 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ରହିବା, ସେଟା ପିଲାମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି, କାହିଁକିନା ଡିଜିଟାଲ ଜମାନାରେ ସ୍କ୍ରୋଲିଂ କରିବାର ବହୁତ ଅଭ୍ୟାସ ହେଇଯାଇଛି। ତେଣୁ ବର୍ତ୍ତମାନ ଆମେ ସ୍କ୍ରିନ୍ ଉପରକୁ ଯିବା ଆଉ ବହୁତ ଭଲ ଭାବରେ ପରସେଣ୍ଟେଜର କନସେପ୍ଟକୁ ବୁଝିବା। ଆଉ ମୁଁ ଏଇଟା ଆପଣଙ୍କୁ ପୁରା ଏସ୍ୟୁର କରୁଛି ଯେ ପ୍ରତ୍ୟେକ କ୍ୱେଶ୍ଚନର ସବୁଠାରୁ କମ୍ ସମୟରେ କେମିତି ଆପଣ କନସେପ୍ଟ ସହିତ ତାକୁ ସଲ୍ଭ କରିପାରିବେ, ତାହା ବି ଆମେ ବୁଝେଇବା, କେମିତି ଆପଣଙ୍କର ଏକ୍ଜାମରେ ଆପ୍ରୋଚ୍ ରହିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ବର୍ତ୍ତମାନ ଆମେ ଦେଖିବା ପରସେଣ୍ଟେଜ, ଯେଉଁଟାକି ଓଡ଼ିଆରେ ତାକୁ କୁହନ୍ତି କ'ଣ? ପ୍ରତିଶତ। ତେବେ ପରସେଣ୍ଟ ଯଦି ଆମେ ଲେଖିବା, ପରସେଣ୍ଟ ଏଟା ଦୁଇଟା ୱାର୍ଡ଼, ଗୋଟେ ଲେଖିବା ପର ସେଣ୍ଟ। ପର ମାନେ ହେଉଛି ପାର୍ଟ ଅଫ୍, ସେଣ୍ଟ ହେଲା 100। ତେବେ ଆମେ କହିବା ଫର୍ ଏଭ୍ରି 100, ସେଟା ହେଲା କ'ଣ? ପରସେଣ୍ଟ ଫର୍ ଏଭ୍ରି 100, ପ୍ରତିଶତ ପ୍ରତ୍ୟେକ 100ରେ, ମାନେ ପର୍ 100, ଏମିତି ବି ଆମେ କହିପାରିବା। ଠିକ୍ ଅଛି। ତେଣୁ ଏଇଟା ହେଇଗଲା ଆମର ପରସେଣ୍ଟେଜ। ସେଥିପାଇଁ ପରସେଣ୍ଟେଜର କ'ଣ ହେବ? ପରସେଣ୍ଟେଜ ପ୍ରକୃତରେ ହେଉଛି ଗୋଟେ ଫ୍ରାକ୍ସନ୍, ଯାହାର କି ଡିନୋମିନେଟର ସବୁ ସମୟରେ 100 ରହିବ। ପିଲାମାନେ, ଏଠି କ'ଣ ହେବ? ଡିନୋମିନେଟରଟା ସବୁ ସମୟରେ 100 ରହିବ। ତେବେ ପରସେଣ୍ଟେଜ କ'ଣ ପାଇଁ ୟୁଜ୍ ହୁଏ? ଯେଉଁ ଚାପ୍ଟର ଆମେ ପଢ଼ିବା, ତାକୁ ପୁରା କନସେପ୍ଟ ତାର କ୍ଲାରିଟି ହେବା ଦରକାର, ତେବେ ଯାଇକି ଆପଣ ଭଲ ଭାବରେ ସ୍କୋର କରିପାରିବେ। ଦେଖନ୍ତୁ, ତିନି ଜଣ ପିଲା ଆମେ ନେବା, ଜଣେ ହେଲା ଏ, ଜଣେ ବି, ଜଣେ ସି। ଏ ପରୀକ୍ଷାରେ ମାର୍କ ରଖିଛି 40, ବି ପରୀକ୍ଷାରେ ମାର୍କ ରଖିଲା 60, ସି ପରୀକ୍ଷାରେ ମାର୍କ ରଖିଛି 80। ଯଦି ଏମିତି ନର୍ମାଲ ପଚରାଯାଏ ଯେ ଏ, ବି, ସି ମଧ୍ୟରୁ ଭଲ କିଏ, ବହୁତ ଜଣ କ'ଣ କହିବେ? କହିବେ ସି ହେଉଛି ଭଲ, କାହିଁକିନା ସିଏ 80 ମାର୍କ ରଖିଛି। ମାତ୍ର ଦେଖନ୍ତୁ, ଏ ଯେଉଁ 40 ରଖିଛି ସିଏ ଆଉଟ୍ ଅଫ୍ 100, ବି ଯେଉଁ 60 ରଖିଛି ସିଏ ହେଉଛି ଆଉଟ୍ ଅଫ୍ 200, ସି ଯେଉଁ 80 ରଖିଛି ସିଏ ଆଉଟ୍ ଅଫ୍ 400। ତେବେ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କହିଛନ୍ତି? ପରସେଣ୍ଟେଜ ମାନେ ତାର ଡିନୋମିନେଟର ସବୁ ସମୟରେ 100 ହେବ।
ତେବେ ଏ ର ପରସେଣ୍ଟ ଆମେ ବାହାର କରିବା। ଏ କେତେ ପରସେଣ୍ଟ ରଖିଲା? ସିଏ ହେଇଯାଉଛି 40%। ବି କେତେ ପରସେଣ୍ଟ ରଖିଲା? ଡିନୋମିନେଟରକୁ 100 କରିବା ମାନେ ଏଠି 2ରେ ଡିଭାଇଡ଼ କରିବା, ଉପରେ ବି 2ରେ ଡିଭାଇଡ଼ କରିବା, ତେବେ ଇଏ ହେଇଯିବ 30%। ସିର ଦେଖନ୍ତୁ, 400 ମାନେ 4ରେ ଡିଭାଇଡ଼ କରିବା, ତେବେ ଇଏ ହେଇଯିବ 20%। ଏବେ କୁହନ୍ତୁ, ଏ, ବି ଆଉ ସି ମଧ୍ୟରେ ଭଲ କିଏ ରଖିଛି ମାର୍କ? ତେବେ ଆମେ କହିବା ଏ, କାହିଁକି ନା ସିଏ ରଖିଛି 40% ମାର୍କ। ଏହିପରି ଭାବରେ ପରସେଣ୍ଟେଜ ପ୍ରତ୍ୟେକ ନମ୍ବରକୁ ଗୋଟେ ଇକ୍ୱାଲରେ କରିବା ପାଇଁ, ମାନେ ସମସ୍ତଙ୍କର ଯେମିତି ଫ୍ରାକ୍ସନର ଡିନୋମିନେଟର 100 ହେଇଯିବ, ତେବେ ସେଟା ହେଲା ପରସେଣ୍ଟ। କ୍ଲିଅର ବୁଝିହେଲା? ଏବେ ଦେଖିବା ଆମେ ପରସେଣ୍ଟେଜକୁ ଫ୍ରାକ୍ସନରେ କେମିତି କନଭର୍ଟ କରିବା। ମୁଁ ପୂର୍ବରୁ ବି ଏଇଟା କହିଥିଲି ଯେ ଯେଉଁ ସମୟରେ ଆମେ ଗୋଟେ ପରସେଣ୍ଟେଜ ନେଉଛନ୍ତି, ଧର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା 20%। ପରସେଣ୍ଟ ମାନେ ସବୁ ସମୟରେ ଡିନୋମିନେଟର ରହିବ 100, ତେଣୁ 20 ବାଇ 100 ଇଏ ହେଇଯିବ 1/5। ବୁଝିହେଲା ଭଲ ଭାବରେ? ଯେମିତି ଗୋଟେ ଆମେ ନେବା 33.33%, ତାକୁ ଯଦି ଆମେ କନଭର୍ଟ କରିବା, ସିଏ ହେଇଯିବ 1/3, କାହିଁକି ନା 33.33 ଡିଭାଇଡେଡ଼ ବାଇ 100, ସିଏ ହେଇଯିବ 1/3। ବୁଝିହେଲା? ତେଣୁ ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କରିବା ପାଇଁ ସବୁ ସମୟରେ 100ରେ ଡିଭାଇଡ଼ କରିବା। ବର୍ତ୍ତମାନ ଆମେ ଦେଖିବା ଫ୍ରାକ୍ସନକୁ ପରସେଣ୍ଟେଜର ଜଷ୍ଟ ତାର ଅପୋଜିଟ୍ କ'ଣ ହେବ। ଦେଖନ୍ତୁ, ଏଠି ଆମେ ଡିଭାଇଡ଼ କରିଥିଲେ 100ରେ, ଏଠି ମଲ୍ଟିପ୍ଲାଏ କରିବା 100ର। ଯଦି ଆମକୁ ପଚରାଯାଏ ଫୋର୍ଟା କେତେ ପରସେଣ୍ଟେଜ, ଫୋର୍ଟା ଆମେ କହିପାରିବା 4 into 100 equal to 400%। ଗୋଟେ କମନ୍ କ୍ୱେଶ୍ଚିନ୍। 1/2ଟା କେତେ ପରସେଣ୍ଟ? ତେଣୁ 1/2ରେ ଆମେ 100 ମଲ୍ଟିପ୍ଲାଏ କରିଦେବା, ତେବେ ସିଏ ହେଇଯିବ 50%। 3/8ଟା କେତେ ପରସେଣ୍ଟ? 3/8ଟା ହେଇଯିବ 37.5%। ଏଇଗୁଡ଼ିକ ସବୁ ଆପଣଙ୍କର ପ୍ରାକ୍ଟିସ୍ ଦ୍ୱାରା କ'ଣ ହେବ, ପୁରା ମନେ ରହିଯିବ ଯେ କିଛି ଫ୍ରାକ୍ସନ୍ ତାକୁ କେମିତି ପରସେଣ୍ଟେଜରେ କରିବା। କିଛି ଏକ୍ଜାମ୍ପଲ୍ ନେଇକି ଆମେ ବର୍ତ୍ତମାନ ଦେଖିବା। ଧୀରେ ଧୀରେ ଆମେ କ'ଣ କରିବା, ଆଗକୁ ଆଗକୁ ଯେତେ ବଢ଼ିବା, ଯଦି ଆପଣଙ୍କର କନସେପ୍ଟ କ୍ଲିଅର ରହିକି ଚାଲିଥିବ, ତେବେ ପ୍ରତ୍ୟେକ ଜିନିଷକୁ ଆପଣ ଭଲ ଭାବରେ ବୁଝିପାରିବେ। ଏଇଟା ଗୋଟେ ଆମେ ପିଲାମାନେ ଟେବୁଲ ନେଇଛନ୍ତି, ଯେଉଁଟାକି ଫ୍ରାକ୍ସନକୁ ପରସେଣ୍ଟ ଟେବୁଲ। ଯେମିତିକି 1, 1/2, 1/3, 1/4। ୱାନ୍ଟା ହେଉଛି 100%, 1/2ଟା ହେଉଛି 50%, 1/3ଟା ହେଉଛି 33.33%, 1/4ଟା ହେଉଛି 25%, 1/5ଟା ହେଉଛି 20%। ଏମିତି ଆପଣଙ୍କର ପୁରାଟା ଯେମିତି ମନେ ରହିଯିବା ଦରକାର। 1/20 ପର୍ଯ୍ୟନ୍ତ ଏଟଲିଷ୍ଟ ମନେ ରହିବା ଦରକାର। 1/6ଟା ହେଇଯିବ 16.66%, 1/7ଟା ହେଇଯିବ 14.2857%। ମାନେ ଯିଏ ବି ପଚାରିବ ଯେମିତି ତୁରନ୍ତ କହିପାରୁଥିବେ। 1/8ଟା ହେଇଗଲା 12.5%, 1/9ଟା ହେଇଗଲା 11.11%, 1/10ଟା ହେଇଗଲା 10%, 1/11ଟା ହେଇଗଲା 9.09%, 1/12ଟା ହେଇଯିବ ପିଲାମାନେ 8.33%। ସେମିତି ଆଗକୁ ଦେଖିବା, 1/13ଟା ହେଇଯିବ 7.69%, 1/14ଟା ହେଇଯିବ 7.14%, 1/15ଟା ହେଇଯିବ 6.66%, 1/16ଟା ହେଇଯିବ 6.25%, 1/17ଟା ହେଇଯିବ 5.88%, 1/18ଟା ହେଇଯିବ 5.55%, 1/19ଟା ପିଲାମାନେ ହେଇଯିବ 5.26%, 1/20 ତ ପ୍ରତ୍ୟେକ ପିଲା ଜାଣିଥିବେ, ଏଟା ହେଇଗଲା 5%। ତେଣୁ ଏଟଲିଷ୍ଟ 1/20 ପର୍ଯ୍ୟନ୍ତ ଫ୍ରାକ୍ସନକୁ ପରସେଣ୍ଟେଜରେ କରିବା, ସେଟା ଆପଣମାନଙ୍କର ମନେ ରହିଯିବା ଦରକାର। ତାପରେ ତାଠାରୁ ଡିରାଇଭ୍ ଯେମିତି ହେଉଛି ତାକୁ ବି ଆମେ ଜାଣିବା। ଯେମିତିକି ଆମେ ଏକ୍ଜାମ୍ପଲରେ ଗୋଟେ ନେଇଯିବା, ଯେମିତି ଗୋଟେ ଏକ୍ଜାମ୍ପଲ ଆମେ ନେଲେ 1/3। 1/3ଟା ଆମେ କେତେ କହିଲେ? 33.33%। ତେବେ 2/3ଟା କେତେ ହେଇଯିବ? 66.66%। ବୁଝିହେଲା? ଯେମିତି ଆମେ ନେଲେ 1/5, ସେଟା ହେଇଗଲା 20%। ତେବେ 2/5ଟା କେତେ ହେଇଯିବ? 40%। 3/5ଟା ପିଲାମାନେ କେତେ ହେଇଯିବ? 60%।
4/5ଟା କେତେ ହେଇଯିବ? 80%। ଏଇମିତା ଆମେ ଫ୍ରାକ୍ସନ୍କୁ ପରସେଣ୍ଟେଜରେ କନଭର୍ଟ କରିପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ହେଲା 1/17। ଏଟା ଗୋଟେ ସାଇକ୍ଲିକ୍ ପ୍ରୋସେସ୍ରେ ଆସେ। 1/7ଟା ପିଲାମାନେ ମୁଁ କେତେ କହିଥିଲି? 14.2857। ଦେଖନ୍ତୁ, ଇଏ ଗୋଟେ ସାଇକ୍ଲିକ୍ରେ ଆସୁଛି। ଏଇଟା ଗୋଟେ ଜାଣନ୍ତୁ କେମିତି ହେଉଛି। ତେବେ ସବୁଠାରୁ ଛୋଟ କେଉଁଟା? 1, ତାପରେ 2, ତାପରେ 4, ତାପରେ 5, ତାପରେ 7, ତାପରେ 8। ଠିକ୍ ଅଛି। ତେଣୁ 1/7 ହେଲେ 1ରୁ ଷ୍ଟାର୍ଟ କରିବା। ଦେଖନ୍ତୁ, 14.2857%। ଯଦି ଆମେ ନେବା 2/7, 2 ଠାରୁ ଷ୍ଟାର୍ଟ କରିବା, ତେବେ ସିଏ ହେଇଯିବ 28.5714%। 3/7, ଥାର୍ଡ଼ କେଉଁଟା ରହୁଛି ଆମର ଡିଜିଟ୍ ପିଲାମାନେ? 4। ତେଣୁ 4 ଠାରୁ ଷ୍ଟାର୍ଟ କରିବା, 42.8571%। 4/7, ଫୋର୍ଥ ହାଏଷ୍ଟ କେଉଁଟା ରହୁଛି ଆମର? 5। 5 ଠାରୁ ଷ୍ଟାର୍ଟ କରିବା, 57.1428%। 5/7ଟା 5ରୁ ଷ୍ଟାର୍ଟ କରିବା, ତେବେ 71.4285%। ଆଉ ଗୋଟେ ରହିଗଲା 6/7, ସେଟା 8ରୁ ଷ୍ଟାର୍ଟ ହେବ, 85.7142%। ବୁଝିହେଲା ପିଲାମାନେ? ତେଣୁ ଏହିପରି ଭାବରେ ଆମେ 1ରୁ ନେଇକି 20 ପର୍ଯ୍ୟନ୍ତ, 1/20 ପର୍ଯ୍ୟନ୍ତ ଜାଣିଲେ ତାର ଡିରାଇଭ୍ ବି ଆମେ କରିପାରିବା। ଏଇଟା ପ୍ରୋବ୍ଲେମ୍ ସଲ୍ଭ ସମୟରେ ବହୁତ କାମରେ ଆସିବ। ଆଗକୁ ଦେଖିବା, ଯେମିତି ଆମର percentage fraction to percentage table, ଯେଉଁଟାକି ମୁଁ କହିଦେଲି 1/20 ପର୍ଯ୍ୟନ୍ତ। ତେଣୁ ୟାର ସ୍କ୍ରିନସଟ୍ ବି ନେଇଯିବେ ଆଉ ଏଟା ଯେମିତି ସବୁ ସମୟରେ ମନେ ଥିବ। ତେବେ ଆମେ ଯେଉଁ ସମୟରେ କ୍ୱେଶ୍ଚନ୍ କରିବା, ଦେଖିବେ କେତେ ଇଜିରେ ହେଇପାରିବ। ଏଟା ଆମର ସିମ୍ପ୍ଲିଫିକେସନ୍ ପାଇଁ, କାଲକୁଲେସନ୍ ପାଇଁ, ସ୍ପିଡ୍ ମ୍ୟାଥର, ଆଉ ଏମିତିକି ଆରିଥମେଟିକ୍ ପ୍ରୋବ୍ଲେମ୍ ସଲ୍ଭ କରିବା ସମୟରେ ବହୁତ କାମରେ ଆସିବ। ଠିକ୍ ଅଛି। ତାପରେ ଯେଉଁଟା ଆମେ ଡିରାଇଭ୍ ଦେଖିଲେ, ସେଇଟାକୁ ଦେଖିନେବା। ଯେମିତି 1/3 ଥିଲା, 2/3, 3/4, 2/5, 3/5, 4/5, 5/6, 7ର ଯେଉଁ ମୁଁ ଟ୍ରିକ୍ରେ ବତେଇଲି ବର୍ତ୍ତମାନ, 8, 9, 10। ଏହିପରି ଭାବରେ ଆମେ କ'ଣ କରିପାରିବା? ତାକୁ ଡିରାଇଭ୍ ବି ଆମେ ଦେଖିପାରିବା। ଠିକ୍ ଅଛି। ଏବେ ପିଲାମାନେ, ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ଆପଣ ପରୀକ୍ଷାରେ କେଉଁ ପ୍ରକାରର ଆପ୍ରୋଚ୍ ନେବେ, ସେଟା ବି ଆମେ ଜାଣିବା। ତା ପୂର୍ବରୁ ଆମେ କିଛି ସିମ୍ପଲ୍ କାଲକୁଲେସନ୍ କରିବା। ପିଲାମାନେ ଦେଖନ୍ତୁ, ଯେମିତି 20% ଅଫ୍ 150, ଏମିତିଆ କ୍ୱେଶ୍ଚନ୍ ଆସିଲା। ପିଲାମାନେ କ'ଣ କରିବେ? 20 by 100 into 150, 2, 3, 10, 30 କଲେ। ଏଇଟା କ'ଣ ହେଉଛି? ଆମେ without use of pen paper ଏକୁ କରିପାରିବା। ପୁରା ବେସିକ୍ରୁ ଦେଖନ୍ତୁ, ମୁଁ ବୁଝେଇ ବୁଝେଇ ଚାଲିଛି। କ'ଣ ଦେଇଛି? 20% ଅଫ୍ 150। ତେବେ 150ଟା ହେଲା କେତେ? 100% ପିଲାମାନେ। ଯଦି 100% ହେଉଛି 150, ତେବେ 50%ଟା କେତେ ହେବ? 75। 10%ଟା କେତେ ହେବ? 15। 1%ଟା କେତେ ହେବ? 1.5। ଆମେ ଯଦି ମେଣ୍ଟାଲି ୟାକୁ କରିପାରିବା, ଆରାମସେ କରିପାରିବା, ବହୁତ ଇଜି। 100%, 50%, 1%, 2%। ତେଣୁ ଏଠି ଆମକୁ ବାହାର କରିବା ପାଇଁ ବହୁତ ଇଜି ହେଇଯିବ। ଦେଖନ୍ତୁ, 150ର କିଛି ଲେଖିବା ଦରକାର ନାହିଁ। 150ର 10% ହେଇଗଲା 15। ତେବେ 20% କେତେ ହେଇଯିବ? 30। କିଛି ଲେଖିବାର ଆବଶ୍ୟକତା ଅଛି କି? ନାହିଁ। ଆମେ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। 1428% of 85.7142, ୟାର ଆନ୍ସର୍ କେତେ ହେବ? ତେବେ ଦେଖନ୍ତୁ, ଏଟାକୁ କେତେ ଇଜି ପ୍ରୋସେସ୍ରେ ଆମେ କରିପାରିବା। କିଛି ନ ଲେଖିକି ୟାର ଆନ୍ସର୍ ଆମେ କେମିତି କରିବା? 6, 2, 12, 24, direct answer ଆସିଯିବ 1224। କେମିତି ହେଲା, ଏବେ ବୁଝିବା। ଆମେ ଜାଣିଛନ୍ତି X percent of Y Equal to Y percent of X ଏଟା ହେଇଯିବ। ଯେମିତି 20% of 50 equal to 50% of 20 ସମାନ। 20% 50ର ହେଇଗଲା 10, 50% ମାନେ ଅଧା 10 ସମାନ ହେଉଛି। ଠିକ୍ ସେମିତିଆ ଆମେ ଏଇଟାକୁ ଲେଖିପାରିବା ନା 85.7142% of 1428। ଆମେ ଏଇ ଟିକେ ପୂର୍ବରୁ ଦେଖିଲେ 85.7142, ସେଟା ହେଇଯିବ କେତେ? 6/7। ତେଣୁ ଆମେ ଏଇଟାକୁ କ'ଣ କରିବା? 6/7 into 1428। ଏଇଟା ଆମର ହେଇଗଲା 204। ତେବେ ଆସିଗଲା ପିଲାମାନେ କେତେ? 1224। ତେଣୁ ଯଦି ଆମେ ଏଇ ପରସେଣ୍ଟ ଗୁଡ଼ାକୁ ଫ୍ରାକ୍ସନ୍ କରିବା ଶିଖି ଯାଇଥିବା, ତେବେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ କରିବା ପାଇଁ ଆମକୁ ବହୁତ ଇଜି ରହିବ। ବର୍ତ୍ତମାନ ଆମେ ଦେଖିବା, ଯେଉଁ ସମୟରେ ପରସେଣ୍ଟେଜର କ୍ୱେଶ୍ଚନ୍ ଆସେ, ଏକ୍ସ ବାଇ ୱାଇ ହେବ ନା ୱାଇ ବାଇ ଏକ୍ସ ହେବ, ପି ବାଇ କ୍ୟୁ ହେବ ନା କ୍ୟୁ ବାଇ ପି ହେବ, ଏଇଟା ପିଲାମାନଙ୍କର କନଫ୍ୟୁଜନ୍ ରୁହେ। ଯେମିତିକି ଏଇଠି ଦେଖିବା, ଦେଇଛି ଆମର P is what percent of Q, what percent of P is Q, what percent is P of Q। ଏଇ ତିନିଟାରେ କେଉଁଠି ପି ବାଇ କ୍ୟୁ ହେବ, କେଉଁଠି କ୍ୟୁ ବାଇ ପି ହେବ। ଏଇଟା କରିବା ପାଇଁ ସବୁଠାରୁ ଇଜି ଟ୍ରିକ୍ ହେଲା, ଅଫ୍ ପରେ ଯାହା ଥିବ ସେଇଟା ଡିନୋମିନେଟରରେ ଆସିବ। ଅଫ୍ ପରେ ଯେଉଁଟା ଥିବ ସେଟା ଡିନୋମିନେଟରରେ ଆସିବ। ଏଇଟା ମନେ ରଖିଦିଅନ୍ତୁ। ପରସେଣ୍ଟେଜ ବାହାର କରିବାରେ ଯଦି ଏଇ ପ୍ରକାର ଦେଇଛି କ୍ୱେଶ୍ଚନ୍, ଅଫ୍ ପରେ ଯେଉଁଟା ଅଛି ସେଇଟାକୁ ଡିନୋମିନେଟରରେ ନେଇ ଆସିବା। ଏଠି ଯେମିତି P is what percent of Q, ତେବେ ଲେଖିଦେବା P by Q into 100। What percent of P is Q, Q by P into 100। What percent is P of Q, of ପରେ କ୍ୟୁ ଅଛି, ତେଣୁ P by Q into 100। ଏଇ ଟାଇପ୍ରେ ଆମେ କରିବା। ଠିକ୍ ଅଛି। If A salary is 25% more than B salary, then what percentage is B salary less than A salary? ଦେଖ, ଏଇଟା ଗୋଟେ ବହୁତ ଇଜି କ୍ୱେଶ୍ଚେନ୍। ଏଇ ଟାଇପ୍ର କ୍ୱେଶ୍ଚେନ୍ ବି ଏକ୍ଜାମ୍ରେ ପ୍ରିଲିମ୍ ଲେବୁଲରେ ଆସେ। ଷ୍ଟାର୍ଟିଂର ଆମେ କ୍ୱେଶ୍ଚେନ୍ କରାଉଛନ୍ତି, ଆଗକୁ ତା ଲେବୁଲ୍ ବି ବଢ଼ି ବଢ଼ି ଚାଲିବ। ଏଟାକୁ ଆମେ ଯଦି ଏକ୍ଜାମ୍ରେ ଆସିଲା, ଡାଇରେକ୍ଟ ଆନ୍ସର୍ କେତେ ହେବ ପିଲାମାନେ? 20% ଲେସ୍। କେମିତି?